ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ କନକପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ଡାକମେଳା ଅନୁଷ୍ଠିତ ହୋଇଯାଇଛି। ଏହି ଡାକମେଳାରେ ଶିଶୁଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତ ହିତାଧିକାରୀମାନେ କିଭଳି ଡାକ ସେବାର ସମସ୍ତ ସୁବିଧା ପାଇପାରିବେ, ସେ ସମ୍ପର୍କରେ ବିଭାଗୀୟ ଉଚ୍ଚ ପଦାଧିକାରୀମାନେ ତଥ୍ୟଭିତ୍ତିକ ସୂଚନା ପ୍ରଦାନ ମଧ୍ୟ କରିଥିଲେ। ଡାକ ବିଭାଗୀୟ ଅଧିକାରୀ ବିଭୁଦତ୍ତ ବେହେରା, ରଜନୀକାନ୍ତ ବାରିକ, ଶୁଭକାନ୍ତ ମହାପାତ୍ରଙ୍କ ସମେତ କନକପୁର ପଞ୍ଚାୟତ ସରପଞ୍ଚ ରେବତୀ ମହାନ୍ତି, ମୂଳିସିଂ ସରପଞ୍ଚ ସଫିଆଜମ ଓ ସାରଳା ମହିମା ପ୍ରଚାରକ ସାମ୍ବାଦିକ ରମାକାନ୍ତ ରାଉଳ ସମ୍ମାନିତ ଅତିଥି ଭାବେ ଯୋଗଦାନ ଦେଇଥିଲେ। ଏହି ଡାକମେଳାରେ କନକପୁର, ଗୋବିନ୍ଦପୁର ଓ ମୂଳିସିଂ ପଞ୍ଚାୟତର ଶତାଧିକ ହିତାଧିକାରୀମାନେ ଯୋଗଦେଇ ନୂତନ ଆଧାର କାର୍ଡର ସଂଯୋଗୀକରଣ ଓ ଡାକ ବିଭାଗୀୟ ସଞ୍ଚୟ, ବୀମା ଓ ଅନ୍ୟାନ୍ୟ ଯୋଜନା ସମ୍ପର୍କରେ ଅବଗତ ମଧ୍ୟ ହୋଇଥିଲେ। ପ୍ରାରମ୍ଭରେ ବନ୍ଦେ ଉତ୍କଳ ଜନନୀ ଓ ସଭା ପରେ ସମବେତ ଜାତୀୟ ସଙ୍ଗୀତ ଗାନ ମଧ୍ୟ କରାଯାଇଥିଲା। ସମାଜସେବୀ ଅଶୋକ କୁମାର ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମକୁ ଡାକ ବିଭାଗ କର୍ମଚାରୀ ସକ୍ରିୟ ସହଯୋଗ ମଧ୍ୟ କରିଥିଲେ। କାର୍ଯ୍ୟକ୍ରମରେ ଅଲିସା ବାରିକ ସଂଯୋଜନା କରିଥିଲା ବେଳେ ଗୋବିନ୍ଦପୁର ପୋଷ୍ଟ ମାଷ୍ଟର ଅଜୟ କୁମାର ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ।
ଆମେ ଲୋକଙ୍କୁ ଅବଗତ କରାଇଥିଲୁ ଏବଂ ଏଇଠି ମଧ୍ୟ ଆମର ଆଜି ଆଧାର ସଂଶୋଧନ ଏବଂ ନୂଆ ଆଧାର ମଧ୍ୟ ପଞ୍ଜୀକରଣ କରାଯାଇଥିଲା। ଏଥିରେ ଆମେ ପ୍ରାୟ 100 ପାଖାପାଖି ଆଧାର ସଂଶୋଧନ କରିଛୁ ଏବଂ ଆକାଉଣ୍ଟ ମଧ୍ୟ ଆଜି ସ୍ପଟରେ ଆମେ ଆକାଉଣ୍ଟ ଆଉ ବୀମା ମଧ୍ୟ ଗୁଡ଼ାଏ କରିଛୁ।
ଆଜି ଯେଉଁ ଡାକରା ଦିଆହେଇଥିଲା, ଏ ଡାକରାରେ କେତେ ସଂଖ୍ୟକ ଲୋକ ଆସିଥିଲେ?
ଆଜି ପ୍ରାୟ ଡାକମେଳାରେ ପାଖାପାଖି 150ରୁ 200 ଲୋକ ଆମର ଏ ସ୍ଥାନୀୟ ବାସିନ୍ଦା ଯୋଗଦାନ କରିଥିଲେ।
ପରିଚୟ ଦେବେ।
ମୁଁ ରଜନୀକାନ୍ତ ବାରିକ, କୁଜଙ୍ଗ ଡାକ ସବ୍ ଡିଭିଜନର ପୋଷ୍ଟ ଅଫିସ୍ ଇନ୍ସପେକ୍ଟର, ଡାକ ନିରୀକ୍ଷକ। ଆଜି ଆମେ ଏଠି କନକପୁର ପଞ୍ଚାୟତ ତଥା ମୂଳିସିଂ ଓ ଗୋବିନ୍ଦପୁର ପଞ୍ଚାୟତକୁ ନେଇ ଗୋଟେ ଡାକ ମେଳା କରିଥିଲୁ, ଯେଉଁଥିରେ କି ଆମେ ଲୋକ ସତର୍କତା ଅଭିଯାନ, ଆର୍ଥିକ ସାକ୍ଷରତା କ'ଣ, ଲୋକମାନଙ୍କୁ କାହିଁକି ଆର୍ଥିକ ସାକ୍ଷର ସେମାନେ ହେବେ, ତା'ର ଆବଶ୍ୟକତା କ'ଣ ଲୋକମାନଙ୍କ ଭିତରେ ରହିଅଛି, ତାହା ଥିଲା ଆମର ମୁଖ୍ୟ ଉଦ୍ଦେଶ୍ୟ। ତାହା ଆମେ ଲୋକଙ୍କ ଭିତରେ ସେ ବାର୍ତ୍ତା ପହଞ୍ଚାଇବା ଥିଲା ଆମର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁଟାକି ଆମେ ସମ୍ପୂର୍ଣ୍ଣ ଭାବରେ ସେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛୁ। ସେଥିପାଇଁ ମୁଁ କନକପୁର ପଞ୍ଚାୟତ ତଥା ମୂଳିସିଂ, ଗୋବିନ୍ଦପୁର ପଞ୍ଚାୟତର ପଞ୍ଚାୟତ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଅଛି।
ଆଉ ଭାବୁଛନ୍ତି ଯେ ଡାକକୁ ପୁଣି ଲୋକ ଫେରିବେ, ଯେଉଁ ମୁହଁ ଫେରେଇ ନେଇଥିଲେ ଫେରିବେ?
ନିଶ୍ଚୟ, ସେ ମୋର ବିଶ୍ୱାସ ରହିଛି। ଲୋକ ବର୍ତ୍ତମାନ ସମୟରେ ସେଲ୍ଫ ଫାଇନାନ୍ସିଂ ଗୋଟେ ଏମିତି ଜିନିଷ, ମୋ ମତରେ ତ ସମସ୍ତଙ୍କୁ କ୍ଲାସ୍ 7 ଆଉ 8ରେ ସେଟାକୁ ସ୍କୁଲରେ ଇନକ୍ଲୁଡ଼ କରାଯିବା କଥା। ଆବଶ୍ୟକତା ବି ଲୋକଙ୍କର ରହିଛି। ଆଗାମୀ ଦିନମାନଙ୍କରେ ଯେମିତି ଡାକଘର ରୂପାନ୍ତରିତ ହେଉଛି, ଲୋକମାନେ ମଧ୍ୟ ନିଜକୁ ବଦଳାଇବେ ଏବଂ ଲୋକମାନେ ମଧ୍ୟ ଡାକଘର ଅଭିମୁଖୀ ହେବେ।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।